ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମିତାଲି ସ୍ପେଶିଆଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ମୋ ପୁଅକୁ ମୋ ପୁଅର ନାନୀ ଭଉଣୀମାନେ ସବୁ ରାକ୍ଷୀ ବାନ୍ଧୁଛନ୍ତି। ଏ ହେଉଛନ୍ତି ମୋ ପୁଅର ଦିଦି ହେବେ, ମୋ ପୁଅର ପିଇସିର ଝିଅ। ପ୍ରଥମେ ରାକ୍ଷୀ ବାନ୍ଧୁଛନ୍ତି।
ସାନିଆ ଦିଦି ଟିକେ ଖୁଆଇ ଦେ। ଜୁହାର କର, ଜୁହାର କରିଦେ।
ଫ୍ରେଣ୍ଡସ୍, ଆମେ ଉଠି ନଥିଲୁ, ମୋ ଝିଆରୀ ପଳେଇ ଆସିଥିଲେ। ଏଇ ଛୋଟ ଝିଅଟା ହେଉଛନ୍ତି ମୋ ଝିଆରୀ, ମୋ ଦେଢ଼ଶୁରଙ୍କ ଝିଅ। ଆମେ ଉଠି ନଥିଲୁ, ମୁଁ ଉଠିଲି, ମୋ ବାବୁ ଉଠିଲା, ଉଠିକି ତାକୁ ଗାଧେଇଲି। ମୋ ଝିଆରୀ ଏତେ ବେଳ ଯାଏ ୱେଟ୍ କରିଥିଲେ, ଜାଣୁନାହାନ୍ତି ଟିକେ ରାକ୍ଷୀ ବାନ୍ଧି ବି ଜାଣିଲେନି, ବାକି ବହୁତ ଇଚ୍ଛାରେ ବାନ୍ଧି ଆସିଥିଲେ ରାକ୍ଷୀ। ଛୋଟ ଝିଅଟେ, ମୋ ବାବୁଠୁ 6 ମାସର ସାନ। ମୋ ବାବୁ ପାଖେ ମୋ ଭଣଜା ମାନେ ଅଛନ୍ତି। ମୋ ଜଣେ ଦେଢ଼ ଶାଶୁ, ସାର୍ଙ୍କ ନାନୀ, ସିଏ ଆସିଛନ୍ତି, ତାଙ୍କ ପୁଅ ଝିଅ ଆସିଛନ୍ତି। ଆଉ 2 ଜଣ ଭଣଜା ଭଣଜୀ ଏଠି ରହିକି ପଢ଼ୁଛନ୍ତି। ଆଶୀର୍ବାଦ ଦେଇ ଦେଉଛି ମୋ ପୁଅ। ବହୁତ ସକାଳୁ ଗାଧେଇକି କିଛି ଖାଇନଥିଲେ ମୋ ଝିଆରୀ, ସେଥିପାଇଁ ପାଣି ପିଇଲେ। ତ ଆମର ସାର୍ କହୁଛନ୍ତି ବ୍ରତ ଭାଙ୍ଗିଦେଲା, ପାଣି ପିଇଦେଲା କହୁଛନ୍ତି। ଛୋଟ ଛୁଆ କେତେବେଳେ ଯାଏ ଉପାସରେ ରହିବା। ଏଇଟା ବାନ୍ଧି ଜାଣିନାହାନ୍ତି, ମୋ ଭାଣିଜୀ ବାନ୍ଧି ଦେଉଛନ୍ତି। ଏ ହେଉଛନ୍ତି ମୋ ଭଣଜା, ମୋ ବଡ଼ ଦେଢ଼ ଶାଶୁଙ୍କ ପୁଅ। ତାଙ୍କ ପାଖେ ବସିଛନ୍ତି ମୋ ସାନ ଦେଢ଼ ଶାଶୁଙ୍କ ପୁଅ, ସେ ବି ମୋ ଭଣଜା। ଲାଷ୍ଟରେ ବସିଛନ୍ତି ମୋ ପୁତୁରା, ଦେଢ଼ଶୁରଙ୍କ ପୁଅ। ମୋ ଭାଣିଜୀ ରାକ୍ଷୀ ବାନ୍ଧୁଛନ୍ତି, ମଝିଆ ଦେଢ଼ ଶାଶୁର ଝିଅ। ଚାରିଜଣ ଯାକୁ ରାକ୍ଷୀ ବାନ୍ଧିବେ। ଏବେ ମୋ ଝିଆରୀ ବାନ୍ଧୁଛନ୍ତି, ଜାଣିଲେନି କହିକରି ମୋ ଭାଣିଜୀ ବାନ୍ଧି ଦେଉଛନ୍ତି। ଫ୍ରେଣ୍ଡସ୍, ମୋ ଭାଣିଜୀର ଭାଇ ନାହିଁ, ନିଜର ଭାଇ ନୁହେଁ। ଏମାନେ ହେଲେ ମାମୁଁର ପୁଅ 2 ଜଣ, ଆଉ ବଡ଼ ମାଆର ପୁଅ ଜଣେ, ମାଉସୀର ପୁଅ ଜଣେ। ଏମାନଙ୍କୁ ବାନ୍ଧୁଛନ୍ତି। ସେ ଆମ ଘରେ ରହିକି ପାଠ ପଢ଼ୁଛନ୍ତି। ଗଲାଥର ମୋ ବଡ଼ ଭଣଜା ଚାକିରି କରିନଥିଲେ, ଜବ୍କୁ ଯାଇନଥିଲେ, ତ ଭାଣିଜୀ ତାଙ୍କ ବଡ଼ ବାପାଙ୍କ ପୁଅମାନେ ଅଛନ୍ତି, ତାଙ୍କ ଘରକୁ ବାନ୍ଧିବା ପାଇଁ ଯାଇଥିଲେ। ଏଥର ନେଇଦେବା ପାଇଁ କେହି ନାହିଁ, ସେଥିପାଇଁ ଗଲେନି। ମୋ ବାବୁଙ୍କୁ 6 ଜଣ ରାକ୍ଷୀ ପିନ୍ଧେଇଛନ୍ତି। ତାର 6ଟା, 5ଟା ଦିଦି ଆଉ ଜଣେ ଭଉଣୀ। ଫ୍ରେଣ୍ଡସ୍, ମୋ ମତରେ ଯାହାର ନିଜର ଭାଇ ନାହିଁ ସେ ଅଲଗା କାହାକୁ ରାକ୍ଷୀ ବାନ୍ଧିବା କଥା ନୁହଁ, ମୁଁ ଯାହା ଭାବେ। ବାନ୍ଧିଦେବ, ଥରେ ବି ବାନ୍ଧି ଦେଇ ହେବ, ବାକି ସେମାନେ ଇମ୍ପୋର୍ଟାଣ୍ଟ ଦିଅନ୍ତିନି। ସେମାନେ ନିଜ ଭଉଣୀକୁ ଯେତେ ଇମ୍ପୋର୍ଟାଣ୍ଟ ଦେବେ, ପର ଭଉଣୀକୁ ସେତେ ଦେବେନି। ସେଇଥିପାଇଁ ମୋ ମତରେ ମୁଁ କହିନେଲି, କେହି ଖରାପ ଭାବିବେନି। ଫ୍ରେଣ୍ଡସ୍, ମୋର ଭାଇ ନାହିଁ, ମୁଁ ଆମ ଘରେ ଏକା। ମୁଁ ଆମ ଘର ପାଖର କେତେ ଜଣ ଭାଇ ଥିଲେ, ସେମାନଙ୍କୁ ରାକ୍ଷୀ ବାନ୍ଧିଛି ଯେତେ ଦିନ ଯାଏ ମ୍ୟାରେଜ୍ କରିନଥିଲି। ବାକି ମୋର ମ୍ୟାରେଜ୍ ବେଳେ ଏତେ ପ୍ରୋବ୍ଲେମ୍ ଦେଲେ, ମୋତେ ବହୁତ ଖରାପ ଲାଗିଲା। ସେତେବେଳେ ମୁଁ ଭାବିଥିଲି ଭାଇର ମାନେ ଅନୁପସ୍ଥିତି ମୁଁ ଅନୁଭବ କରିଥିଲି, ଯାହାର ଭାଇ ନାହିଁ କେତେ ଦୁଃଖ କହିକି। ମୋ ମା ବାପା ଏତେ ମାନେ ଖରା ଦିନ ଏପ୍ରିଲ ମାସେ ମୋ ବାହାଘର ହେଇଥିଲା। ମାନେ ପୁଅଟେ ଥିଲେ ମୋ ମା' ବାପା ଏତେ ଦୁଃଖ କରିବାକୁ ପଡ଼ିନଥାନ୍ତା। ଇଆଡ଼େ ଯା, ସିଆଡ଼େ ଯା, ବହୁତ ଦୁଃଖ। ମୋ ବାପା ବି ଘରେ ନଥିଲେ। ଆମ ସାଇଡ଼୍ରେ ଦଣ୍ଡ ହୁଏ, ମାନସିକ ଥିଲା। ମୋ ବାପା ଦଣ୍ଡ ସିଆଡ଼େ ପଳେଇ ଯାଇଥିଲେ, ଦଣ୍ଡ ଆଡ଼େ। ଆଉ ମୋ ମା' ଏକଲା, ବହୁତ ଦୁଃଖ କଷ୍ଟ, ଇଆଡ଼େ ଯା, ସିଆଡ଼େ ଯା, ବହୁତ ହଇରାଣ ହେଇଛି। ଅଛନ୍ତି ମାଉସୀର ପୁଅ, ପିଇସିର ପୁଅ, ମାମୁଁର ପୁଅ, ଏମିତି ଅଛନ୍ତି, କେହି ବି ହେଲ୍ପ କଲେନି। ମୋତେ ଜଣେ ଭଉଣୀ ବି କରିଥିଲେ ସେ ଟାଇମ୍ରେ, ସେ ବି ସାଥ ଦେଲେନି। ଭାଇର ଅନୁପସ୍ଥିତି ମୁଁ ସେଇଟା ଅନୁଭବ କରିଛି। ଯାହାର ଭାଇ ନାହିଁ, କିଛି ନାହିଁ। ତ ଆଉ କାହାକୁ ଆମେ ଭାଇ ମନେଇକି କରୁଛନ୍ତି, ସେମାନେ ବେଶୀ ଦିନର ନୁହଁ, ମାନେ ସେ ସମ୍ପର୍କଟା ସେମାନେ ରଖିବେନି, ସେ ଯିଏ ବି ହଉ। ମୁଁ ଅନୁଭବ କରିଛି ଯାହା, ମୁଁ ତାହା କହୁଛି ଫ୍ରେଣ୍ଡସ୍, ମୋତେ କେହି ଖରାପ ବୁଝିବେନି। ସେଦିନ ତ ମୁଁ ମାନେ ଜାଣିଗଲି ନିଜର ଭାଇ ନୁହଁ କେତେ ଦୁଃଖ। ମାନେ ଘରେ ପିଲାଟେ ଥିଲେ କେତେ କେତେ ଯେ ହେଲ୍ପ ହେଇଥାନ୍ତା ନିଜ ଘରର, ଭାବିନେଲି। ଫ୍ରେଣ୍ଡସ୍, ମୁଁ ବାହା ହେଇକି ଆସି ସାରିଲା ପରେ ଏଇଠି ମୋର ଜଣେ ଭାଇ ଥିଲେ, ତାଙ୍କୁ 2-3 ବର୍ଷ ରାକ୍ଷୀ ଦେଇଛି। ବାକି ସେ ବାହାରେ ରହୁଥିଲେ, ତାଙ୍କୁ କାହିଁ ହଇରାଣ କରିବି କହିକି ଆଉ ମୁଁ ଦେଲିନି, ଡାକିଲିନି କି ଆଉ ଦେଲିନି। ମୋର ବି ପ୍ରୋବ୍ଲେମ୍ ଭଲ ନଥିଲା। ବାକି ସେ ଭାଇ ଭଲ, ତାଙ୍କୁ ତ ଖରାପ ବୋଲି କହିପାରିବିନି। ବାକି ଯଦି ସେଇ ଜାଗାରେ ମୋ ନିଜ ଭାଇ ହେଇଥାନ୍ତା, ଯେତେ ଦୂରେ ଥିଲେ ବି ମୋ ପାଖକୁ ସେ ପଳେଇ ଆସିଥାନ୍ତା। ଫ୍ରେଣ୍ଡସ୍, କେହି ଖରାପ ବୁଝିବେନି, ମୁଁ ମୋ କଥାକୁ ଇଗ୍ନୋର କରିବେ ଯଦି କାହାକୁ ଖରାପ ଲାଗୁଛି। ମୁଁ ଯାହା ଅନୁଭବ କଲି ତାହା କହିନେଲି। ଯାହାର ନିଜ ଭାଇ ନାହିଁ, ବହୁତ ବହୁତ ଦୁଃଖ। ଫ୍ରେଣ୍ଡସ୍, ମୁଁ ମାନେ ପଢ଼ି ସାରିବା, ମୋ ବାହାଘର ଫିକ୍ସ ହେଲା, ବାହା ହେବା ଯାକେ ବି ଯେତେ ଦିନ ଯାଏ ପଢ଼ୁଥିଲି, ମୁଁ ଭାଇର ଅନୁଭବ କେବେ କରିନି ମୋ ଭାଇ ନାହିଁ କହିକି। ମୁଁ ଏକା ଥିଲି, ବହୁତ ଭଲ ଥିଲି। ମାନେ ଯେତେବେଳେ ଯାହା ଚାହୁଁଥିଲି ମା' ବାପା ଦେଉଥିଲେ, ଯେତେବେଳେ ଯାହା ଚାହୁଁଥିଲି ତାହା କରୁଥିଲି। ମାନେ ମୋଥିରେ କାହାର ଭାଗ ନଥିଲା, ବହୁତ ଖୁସିରେ ଥିଲି। ସେଇଟା ଟିକେ ଭାଇର ଅନୁଭବ କରିଥିଲି ଯେ ସେଇଟା ବି କିଛି ନୁହଁ, ଯାହାର ନାହିଁ ତ ନାହିଁ। ଆଉ ଏଇଟା ମୋର ସାନ ଦେଢ଼ଶୁରଙ୍କ ଝିଅ, ମୋ ଭାଣିଜୀ ରାକ୍ଷୀ ବାନ୍ଧୁଛନ୍ତି। ସେମାନେ ଆସିଛନ୍ତି ଆମ ଘରକୁ, କୁଣିଆ ଆସିଛନ୍ତି। ଏଇଟା ଏଇଠି ଥିଲେ କହିକି ମାନେ ରାକ୍ଷୀ ବାନ୍ଧିଥିଲେ, ବାକି ସବୁ ବର୍ଷ ଆସିକି ମାନେ ରାକ୍ଷୀ ବାନ୍ଧି ପାରିବେନି। ତାଙ୍କ ସାଇଡ଼୍ରେ ଏ ପାଖରେ ଅଛନ୍ତି ତାଙ୍କ ନିଜ ଭାଇ। ଏ ହେଉଛି ମୋ ବାବୁ।
ଆୟତ, କେତେ ପଇସା ହେଲା ରେ?
ହିସାବ କରସି ବଲ। ଇଏ ଆମ ଘରେ ସବୁଦିନ ରହନ୍ତି। ମୋ ବାବୁ ଛୋଟ ଥିଲାବେଳୁ ଇଏ ରାକ୍ଷୀ ବାନ୍ଧୁଛନ୍ତି। ଇଏ ଆଉ ଏ ଭାଣିଜୀ ଆଉ ପ୍ରଥମେ ଯେଉଁ ଭାଣିଜୀ ରାକ୍ଷୀ ବାନ୍ଧିଲେ, ସେ ଭାଣିଜୀ ବି ବାବୁ ଛୋଟ ଥିଲା ସେବେଠାରୁ ରାକ୍ଷୀ ଦେଉଛନ୍ତି। ହାତ ଫୁଲ ହେଇଗଲା ନା? ମିଠା ଏତେ ମିଠା ଦେଲେ ଯେ ମୋ ବାବୁ ଖାଇଲାନି, ଲାଷ୍ଟରେ ମୋତେ ଦେଲା, ମୁଁ ଏଇଟା ରଖିଦେଇଥାଅ କହିକି। ବେଶୀ ମିଠାଟା ଭଲ ନୁହଁ, ଖାଇ ବି ହୁଏନି। ତୁ ଟିକେ ଖୋଇଦେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ନଣନ୍ଦ। ନଣନ୍ଦ ଆସିଛନ୍ତି ତାଙ୍କ ଦାଦାକୁ ରାକ୍ଷୀ ବାନ୍ଧିବା ପାଇଁ। ମୋ କାକା ଶ୍ୱଶୁରର ଝିଅ ସାର୍ଙ୍କୁ ରାକ୍ଷୀ ବାନ୍ଧୁଛନ୍ତି।
ଏବେ ଅଛନ୍ତି ଘରେ, ରାକ୍ଷୀ ଦେଇ ଦେଉଛନ୍ତି। ଯେବେ ବାହା ହେଇକି ଯିବେ ଆଉ କେଉଁଠି ଆସିପାରିବେ? ପାଖରେ ଯଦି ବାହା ହେଲେ ତ ଭଲ କଥା, ଯଦି ଦୂରରେ ମୋ ଭଳି ବାହା ହେଲେ ଘରକୁ ଆସିବାଟା ସ୍ୱପ୍ନ। ଇଏ ହେଉଛନ୍ତି ଆମ ସାର୍ଙ୍କ ଷ୍ଟୁଡେଣ୍ଟ ଜଣେ। ଇଏ ବି ସବୁଥର ବାବୁଙ୍କୁ ରାକ୍ଷୀ ଦିଅନ୍ତି। ଇଏ ଗୋଟେ ସେ କୁରକୁରିରେ ଗାଡ଼ି ବାହାରେ, ସେଇଟା ଧରିଛି। ଆଉ ତା ରାକ୍ଷୀ ପିନ୍ଧିବାରେ ଧ୍ୟାନ ନାହିଁ, ଦେଖୁନି ବି। ଗାଡ଼ି ତାର ଖରାପ ହେଇଯାଇଛି।
ର ର, ପାଇନ୍ ଦେ ସଜେଇ ଦେମି ର।
ସାର୍ ମଜା କରୁଛନ୍ତି ତାଙ୍କ ଷ୍ଟୁଡେଣ୍ଟକୁ।
ମିଠା ଫାଲେ ମିଠା ହେଲା ଖୋଇଦେ।
ଏ ହେଉଛନ୍ତି ମୋ ଭାଣିଜୀ, ବଡ଼ ଦେଢ଼ ଶାଶୁଙ୍କ ଝିଅ। ଏ ମୋ ଭଣଜା ଆମ ଘରେ ପଢ଼ୁଛନ୍ତି। ଆଉ ଜଣେ ତ ଜବ୍ କରିନେଲେଣି, ତାଙ୍କୁ ରାକ୍ଷୀ ଅନଲାଇନରେ ପଠାଇ ଦେଇଥିଲେ। ଏବେ ମୋ ଭଣଜା ଆମ ଘରେ ରହୁଛନ୍ତି କହିକି ଭଣଜାକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଲେ। ଆଉ ମୋ ବାବୁକୁ ବି ରାକ୍ଷୀ ଦିଅନ୍ତି। ଭଣଜା ନଥିଲେ ବି ମୋ ବାବୁଙ୍କୁ ରାକ୍ଷୀ ଦେବା ପାଇଁ ଆସିଥାନ୍ତେ।
ଜୁହାର
ହେଉଛନ୍ତି ଭାଇ ଭଉଣୀ।
ଗୋସୁ ମୋଦି ଦେଖବୁ, ଦେଖି ଦେ, ବାପା ଦି ଆରେ ବି ଲେଖା। ଆରେ ଥର ବଡ଼ ଟେନ୍ ଥିଲା ଆଣିଥିଲି ଦେଖା।
କେଲା ଖାଉଛି।
କେତେ ହେଇଗଲାଣି? କଦଳୀ ଖାଇଥିଲୁ କାନି? ଜୁହାର କର, ମୁଡ଼ିଆ ମାର, ମୁଡ଼ିଆ ମାର। ଖୁସି ରହ, ଖୁସି ରହ, ଖୁସି ରହ। ଉଠ ବା ଏ ଗଲୁ, ଜୁହାର କରିଦେ ଆଉ ଥରେ।
ଜୁହାର କରୁଛି ତା ଦିଦିକୁ। ମୋ ଭଣଜାକୁ ରାକ୍ଷୀ ଦେଉଛନ୍ତି ତାଙ୍କ ମାଉସୀଙ୍କ ପୁଅ।
ବଡ଼ ହେଲେ ଦେମି କହିଦେ, ବଡ଼ ହେଲେ କହିଦେ। ଜବରଦସ୍ତି ଖାଉଛୁ।
ଏବେ ମୋ ପୁତୁରାଙ୍କୁ ଦେଉଛନ୍ତି ରାକ୍ଷୀ, ତାଙ୍କ ବଡ଼ ମାମୁଁଙ୍କ ପୁଅ।
ସେ ନେଇଗଲା କେଲା ଗୋଟେ ତ ନେଇଗଲା, ଗୋଲୁ ନେଇଗଲା।
ପୁତୁରା, ମୋ ପୁତୁରାର କେଲା ମୋ ପୁଅ ନେଇଯାଇଛି।
ଜୁହାର କର, ଜୁହାର କର, ଗୋଲ ଜୁହାର କର।